ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ
କେନକେ ପଠଉଛି ଗୋଟେ ପଏଣ୍ଟ କହେମି ବାବୁ, ପଏଣ୍ଟ କହେମି କେଁ?
ମୋଦି ଭାଇ ଭାଇ, ବରଗଡ଼ ଚାଷୀକେ ଦେଲେ ଖାଇ। ନବୀନ ମୋଦି ଭାଇ ଭାଇ, ବରଗଡ଼ ଚାଷୀକେ ଦେଲେ ଖାଇ।
ଦେଶ ସାରା ପ୍ରଧାନମନ୍ତ୍ରୀର ଆହ୍ୱାନରେ ଅମୃତ ମହୋତ୍ସବ, ଆଜାଦିର ଅମୃତ ମହୋତ୍ସବ ମନେଇଛନ୍ ସରକାର। ହେଲେ ଆମର କୋଶଲର ଚାଷୀମାନଙ୍କୁ ସେଟା ବିଷ ମହୋତ୍ସବ ବାଗି ଲାଗୁଛେ। କେଁଥି ଲାଗି ବେଲେ ବିଗତ ଦିନ ଧରି ଚାଷୀ ରୋଡ ରାସ୍ତାରେ, ସବ୍ କଲେକ୍ଟର ଅଫିସରେ, ତାଙ୍କର ଅଞ୍ଚଳମାନଙ୍କୁ ତାଙ୍କର ଅଧିକାର ଲାଗି ଉତରିଛନ୍। ହେଲେ ସରକାର ସେ ଜିନିଷକେ ଅଣଶୁଣା କରିଦେଇଛେ। 8 ମାସ ହେଲାନ ଚାଷୀ ଖେତ ଛାଡ଼ି କରି ସବୁବେଲେ ଅଫିସ ଟଫିସ ନୁ ଭଡ଼କୁଛନ୍। ସେଥିଲାଗି ଆଜ ରାସ୍ତା ନୁ, ଟ୍ରେନର ରାସ୍ତାରୁ ରେଲ ରୋକ କରିଛନ୍ ଚାଷୀ। ଆଉ ଏଥିର୍ଲାଗି ତାଙ୍କର ଅଧିକାର ଲାଗି, ତାଙ୍କର ହକ୍ ଲାଗି ଅନ୍ୟାୟ ବିରୁଦ୍ଧରେ ଆବାଜ ଉତରେଇଛନ୍ ଚାଷୀ। କାଜେ ବେଲେ ଆଉ ଗୋଟେ କଥା ରହିଛେ ଇନୁ ସବୁବେଲେ କି ଆମର ଚାଷୀର, କୋଶଲବାସୀର ଯେନ୍ ଚାଷୀମାନେ ଅଛନ୍, ଚଷାମାନେ ଅଛନ୍, ସେମାନଙ୍କର ଟଣ୍ଟି ଠିଆ ହେବାର କାମ କରୁଛେ ସରକାର। ଆଉ କମ୍ପାନୀ ଆଉ ସରକାର ମିଶି ସବ ମିଶିକରି ଚାଷୀର ଟଣ୍ଟି ଚିପବାର ଉଦ୍ୟମ କରୁଛନ୍। ଚାଷୀର ବିନା ଦେଶ ନାଇଁ ଚଲିପାରେ। ଚାଷୀ ଅନ୍ନ ନାଇଁ ଉଗାଲେ, ନାଇଁ ବନାଲେ ଆମେ ସବ ଭୁକେ ମରମା। ଇ କଥା ସରକାର ସାୟଦ ବୁଝି ନା ପାରବାର। ସେଥିଲାଗି ସରକାରର କାନେ ତେଲ ଦେବାର ଲାଗି ଆଜ ଚାଷୀ ବରଗଡ଼ ରେଲୱେ ଷ୍ଟେସନରେ ରେଲ ପଟରିକେ ଉଠିছে ଆଉ ରେଲ ରୋକ କରିছে।
ଯଦି ଆଜି କିଛି ଚାଷୀମାନଙ୍କର ଲାଗି ଠିକ୍ ସୁହାଲେ ଆମେ ତାର ଯଦି ନିଷ୍ପତ୍ତି ନେଇ ହେଲା, ତ କାଣା ଆଗାମୀ ଦିନରେ କାଣା ନିଷ୍ପତ୍ତି ରହିବ ଆଉ ଚାଷୀ?
ଇ ରେଲ ରୋକଟା ଚାଲି ରହିବା, ତାର ସମୟ ଆମେ ନାଇଁ ଦେଇକି ଏତ୍କି ବ୍ୟସ୍ତ କର୍ମ ବୋଲିକରି। ଯେତେବେଲେ ତକ୍ ଚାଷୀ ତାର କ୍ଷତିପୂରଣ ନାଇଁ ପାଉଛେ, ଯେତେବେଲେ ତକ୍ ଚାଷୀ ତାର ଯେନ୍ଟା ମାଗୁଛେ ସେଟା ନାଇଁ ମିଲି ପାରୁଛେ, ତ ଚାଷୀ ଇ ରେଲ ପଟରିରେ ତାର ଜୀବନ ପଛେ ଯିବା, ଲେକିନ ଚାଷୀ ରେଲ ପଟରି ନାଇଁ ଛାଡ଼େ ଆଉ ତାର ଅଧିକାର ନେଇକରି ରହ।
ବିଗତ ଦିନରେ ଆମେ ଦେଖିଛୁଁ ଯେ ଓଡ଼ିଶାର ସବୁ ରାଜନୈତିକ ଦଳ ଚାଷୀକେ ମାନେ ସମର୍ଥନ କରୁଛେ, କିନ୍ତୁ କେନ୍ କାରଣରୁ ପଇସା ନେବା? ସବୁ ରାଜନୈତିକ ଦଳ ଯଦି ସମର୍ଥନ କରୁଛନ୍ ତ ପଇସା କେନ୍ତା ନାଇଁ ମିଲବା? କାଣା ହେଲା, ଅସୁବିଧା କାଣା ହଉଛି?
ସେଟା ତୁଣେ ଖାଲି ସମର୍ଥନ କରୁଛନ୍, ତାକର ଦେଖାବାର ଦାଁତ ଅଲଗା, ଖାଇବାର ଦାଁତ ତାକର ଅଲଗା। ସବୁବେଲେ ସରକାର ଖାଲି ଚାଷୀକେ ଠକି କରି, ଚାଷୀର ପେଟେ ଲାତ ମାରି କରି, ଖାଲି ମିଠା କଥା ଶୁନେଇ କରି ଚାଷୀକେ ବିଷ ପିଇ ଦଉଛି। ଆପଣ ଜାଣିଥିବେ ବରଗଡ଼ରେ ଚାଷୀ ଆତ୍ମହତ୍ୟା ସବୁଥିରୁ ବେଶୀ ସବୁବେଲେ ହଉଛି। କାଏଁ ଭାତ ହାଣ୍ଡି ବୋଲିକରି ତମେ ସରକାରୀ ତମେ ୱାୱା ଦେଖେଇବ, ପ୍ରାଇଜ ଛିନବ ଆଉ ନମ୍ବର 1 CM କୁହାଯିବା ତମକୁ। ଆଉ ତମେ ଚାଷୀକେ ବିଷ ପିଉଥିବ, ସେ ଜିନିଷକେ ଢାପି ଦବ। 80 ବର୍ଷିଆ ଚାଷୀ ବି ପ୍ରେମ ଲାଗି ମରିଗଲା ବୋଲିକରି ତମେ ଡିକ୍ଲେୟାର କରବ।
ପଦମପୁର ସବ୍ ଡିଭିଜନର ଏଇଟା ବ୍ଲକର ଏଇ ଜମଲା ପଞ୍ଚାୟତର କୁମାର ପ୍ରଧାନ ହେ ମୁଇଁ। ଆଉ ମୁଇଁ ଗୋଟେ କଥା ଆମର ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ମୁଇଁ ଗୋଟେ କଥା ଉଦାହରଣ ଜଣାଉଛେ ଯେ ପୂର୍ବ ଓଡ଼ିଶାରେ ପେନ୍ ଟିକେ ବର୍ଷିଲେ କି ସରକାର ପଇସା ଘର ଘର ବାଣ୍ଟୁଛେ, ଆମର ଇନ ଘର ଘର ପୁରା ମରୁଡ଼ି ହଉଛେ। ଆମେ ପ୍ରଜା ମାନେ ଇନ୍ସୁରାନ୍ସ ଭରୁଛୁଁ ଆଉ ସରକାର କମ୍ପାନୀ ନ କେ ହେଲା ଯେ ବିକୁଛେ। ଆମେ ସରକାର କେ କହେମୁ କି ନା କମ୍ପାନୀ କେ କହେମୁ?
ଗ୍ୟାସଲାଟ ମୁଁ କଟାବାହାଲ ଜିପି। ଆମକୁ ବହୁତ ଦୁଃଖ ଲାଗୁଛେ, 75 ବରଷ ସ୍ୱାଧୀନ ହେଲାନ ବୋଲି କହୁଛେ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ହେଲା, କିନ୍ତୁ ଆମର ଜୟ ଯବାନ ଜୟ କିଷାନ ଯେନ୍ ତାର ନାରା ଦଉଛେ, ଆମକୁ ସେ ନାରାରୁ କିଷାନ ବୋଲିକିରି କାଟି ଦଉ, ଆମକୁ ନିଜର ହକ୍ ପାଇବାର ଲାଗି, ନିଜର ତାମାନେ ପ୍ରାପ୍ୟ ପାଇବାର ଲାଗି ଆମକୁ ଯଦି ଆନ୍ଦୋଳନ କରବାର୍ କେ ପଡୁଛେ ବୋଲେ କେତେ ଦୁଃଖର କଥା। ନବୀନ ପଟ୍ଟନାୟକ, ଆମର ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ଆପଣ ଯୋଉ ଯେନ ବି ଅଛନ୍, ଆପଣ ଶୁଣୁନ୍, ଆମର ବରଗଡ଼ ଜିଲ୍ଲାର ଇନ୍ସୁରାନ୍ସ, ଆପଣ ନିଜର ହକ୍, ଆମର ଦାବି ଆପଣ ଶୁଣୁନ୍, ଆମକୁ ଜଲ୍ଦି ଆମକୁ ପ୍ରିମିୟମ ଦାବିରେ ଆମକୁ ହକ୍ ଆମକୁ ଦଉନ୍।